Good morning friends. ଦେଖୁଛନ୍ତି ବର୍ଷା ପବନର ତାଣ୍ଡବ। କୁହାଯାଉଛି ଯେ ବର୍ଷା କାଳେ ନ୍ୟାଚୁରାଲ ବର୍ଷା ନୁହେଁ, ବିଲ୍ ଗେଟ୍ସ ଦ୍ୱାରା ଫ୍ଲାଇଟ୍ରେ କିଛି କେମିକାଲ ଜିନିଷ, ସଲଫର କେମିକାଲ, ସଲଫର ଏସିଡ୍ ନା ଏମିତି କ'ଣ କିଛି ଜିନିଷ ଆକାଶ ମାର୍ଗକୁ ଛଡ଼ା ହେଇଛି। ଆଉ ସେ ଲେୟାରର କିଛି ପରିବର୍ତ୍ତନ ନିମନ୍ତେ ତାକୁ ଯେଉଁଠି ହିଟିଂ ଲେୟାର, ଆମ ଖରା ଗରମ ସହି ହେଉନି, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ଏଇସବୁ ଜିନିଷକୁ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଏସବୁ ହେଇଛି ବୋଲି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି, କିଛି ଜଣା ନାହିଁ। କିନ୍ତୁ ତାରେ ଗୋଟେ ନିୟମ କାନୁନ ଅଛି କି ଏ ବର୍ଷାରେ ଓଦା ହେବନି, ଯାହାଦ୍ୱାରା କି ଆମ ସ୍କିନ୍ ଇନଫେକ୍ସନ୍, ଯେହେତୁ ଏସିଡ୍ ଟାଇପ୍ର ବର୍ଷା ପାଣିଟା, ତେଣୁକରି ତା ସତ୍ୟାସତ୍ୟ କ'ଣ ଜଣା ନାହିଁ। କିନ୍ତୁ ଯାହା ଆମେ ଦେଖୁଛୁ, ଶୁଣିବାକୁ ମିଳୁଛି, କିଛି ସାଇଟ୍ରେ ମୁଁ ଦେଖୁଥିଲି, ଭିଡ଼ିଓ ତ ଆମେ ଦେଖୁଛୁ, କିଛି ୱେବସାଇଟ୍ରେ ମଧ୍ୟ ମେନସନ୍ ଅଛି, ଦେଖୁଥିଲି। କିନ୍ତୁ ସେଫଲି ଘରେ ରହିଲେ ବି କିଛି ଅସୁବିଧା ନାହିଁ। କ'ଣ ଏ ବର୍ଷାରେ ବାହାରେ ଯାଇ କ'ଣ କରିବ? ବେଟର୍ ଘରେ ରହିବ।